ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଜେପିର ବିଜୟ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଛି। ବିଶାଳ ରୋଡ ସୋରେ ବିଜୟ ଉତ୍ସବକୁ ପାଳିଛି ବିଜେପି। ବିଜେପିର ନବନିର୍ବାଚିତ ବିଧାୟକ ଶତ୍ରୁଘ୍ନ ଜେନା ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଶାଳ ପଟୁଆର ସାଙ୍ଗକୁ ହଜାର ହଜାର ସଂଖ୍ୟକ ବିଜେପି କର୍ମୀଙ୍କ ରୋଡ ସୋରେ କାମାକ୍ଷାନଗର ସହର ପରିକ୍ରମା କରାଯାଇଛି। କାମାକ୍ଷାନଗର ମହିମା ଟୁଙ୍ଗିଠାରୁ ଏହି ବିଜୟ ଉତ୍ସବ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଡିଜେ ଏବଂ ବାଦ୍ୟର ତାଳେ ତାଳେ ଝୁମି ଯାଉଥିଲେ ବିଜେପି କର୍ମୀ ଓ ନେତା। ତେବେ ବିଜେଡି ଗଡ଼ରେ ବିଜେପିର ବିଜୟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଥିଲା।
ନିଶ୍ଚିନ୍ତ ଭାବରେ ଆଜି ସମସ୍ତେ ବହୁତ ଉଲ୍ଲାସିତ ଅଛନ୍ତି, ଖୁସି ଅଛନ୍ତି। ଦୀର୍ଘ ଦିନ ଧରି, 20 ବର୍ଷ ଧରି ଏଠି ଯେଉଁ ଅନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲିଥିଲା, ଆକ୍ରମଣ ବି ଚାଲିଥିଲା, ନରହତ୍ୟା ଚାଲିଥିଲା, ବମିଂ ହେଉଥିଲା ଦିନ ଦ୍ୱିପହରେ। ତେଣୁ ସେଥିରୁ ତ୍ରାହି ପାଇଛନ୍ତି ସମସ୍ତେ। ସମସ୍ତେ ବହୁତ ଉଲ୍ଲସିତ ଅଛନ୍ତି ଏବଂ ମୁଁ କାମାକ୍ଷାନଗର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ଅନ୍ୟାୟ ବିରୁଦ୍ଧରେ ଅନେକ ଟଙ୍କା ମାନେ ଭୟ ଦେଖାଇ ଯାହା ବି ଦେଖାଇଥିଲେ, ସେ ତାକୁ ଭ୍ରୂକ୍ଷେପ ନ କରି ଭାରତୀୟ ଜନତା ପାର୍ଟି ଭୋଟ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।